ଆଜି ପୁରୀ ଶ୍ରୀମନ୍ଦିରଠାରେ ଆମେ ଆସିଥିଲୁ। ପୁରୀ ଶ୍ରୀମନ୍ଦିରଠାରେ ତ୍ରିସ୍ତରୀୟ କୋଭିଡ ଯାଞ୍ଚ କରାହେଉଛି ଏବଂ ଆପଣ ଯେଉଁ ଭାବୁଥିବେ ଆଗେ ଜଗନ୍ନାଥ ଠାକୁରଙ୍କୁ ସହଜରେ ଦର୍ଶନ ପାଇବେ, ଏଟା ଭୁଲ କଥା। ତ୍ରିସ୍ତରୀୟ ଯାଞ୍ଚ ହେଉଛି। ତିନିଥର ଯାଞ୍ଚ ହେଲା ପରେ ପ୍ରତ୍ୟେକ ଯାଞ୍ଚରେ ନିୟମ ଅନୁଯାୟୀ ଲାଇନ୍ ଲଗାଉଛି ଏବଂ ତାଙ୍କର ଯେଉଁ ନିୟମ, ସରକାରର ନିୟମ ଅନୁଯାୟୀ ଲାଇନ୍ ଲାଗିଲା ପରେ ପୂଜା ପାଇବେ। ପୂଜା ପାଇଲା ପରେ ପୁଣି ବାହାରକୁ ଆସିବେ। ପୁଣି ଆପଣଙ୍କର ଜୋତା, ଚପଲ, ବ୍ୟାଗ୍ ଯାହା ନେବେ ସେଥିରେ ଟଙ୍କାଟାଏ ମଧ୍ୟ ଖର୍ଚ୍ଚ କରିବାକୁ ପଡ଼େନି। ପୂର୍ବରୁ କିନ୍ତୁ ଏଠି ଆସିଲେ 150ରୁ 200ରୁ 300ରୁ 500 ଟଙ୍କା ପର୍ଯ୍ୟନ୍ତ ଲାଗୁଥିଲା ବ୍ୟାଗ୍ ପ୍ରତି। କିନ୍ତୁ ଏବେ ସରକାର ତାକୁ ନିୟମ ଚେଞ୍ଜ କରିଛନ୍ତି, ବ୍ୟାଗ୍ ରଖିବା ପାଇଁ ସୁନ୍ଦର ଜାଗା କରିଛନ୍ତି ଏବଂ ଯେଉଁମାନେ ଭକ୍ତ ପୁରୀକୁ ଆସୁଛନ୍ତି ସେମାନେ ସମୟ ନେଇକିନା ଆସନ୍ତୁ, ନଚେତ୍ ଭଗବାନ ଦର୍ଶନ ପାଇପାରିବେନି। ଧନ୍ୟବାଦ। ଜୟ ଜଗନ୍ନାଥ। ଆମେ ପୁରୀ ଧାମରେ ଆସି ପହଞ୍ଚିଛୁ। ପହଞ୍ଚିଲା ପରେ ଆମେ ମାଉସୀମା ମନ୍ଦିର ପାଖରେ ଯେଉଁ ଆପଣ ବାଲୁ ପଡ଼ିଆ ଦେଖିପାରୁଛନ୍ତି, ଏଇଟା ହେଉଛି ଶରଧା ବାଲି। ଯେତେବେଳେ ମହାପ୍ରଭୁଙ୍କ ରଥଯାତ୍ରା, ତିନି ରଥଯାତ୍ରା ବାହାରେ ଏଇ ଶରଧା ବାଲିରେ ଆସି ପହଞ୍ଚେ। ଏଠି ମାଉସୀମା ମନ୍ଦିରରେ 7 ଦିନ ପୂଜା ଅର୍ଚ୍ଚନା ପାଆନ୍ତି ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ଏବଂ ସୁଭଦ୍ରା, ଏବଂ 7 ଦିନ ପୂଜା ପାଇଲା ପରେ ସେ ପୁଣି ଶ୍ରୀମନ୍ଦିରକୁ ଫେରିଯାଆନ୍ତି। ଜୟ ଜଗନ୍ନାଥ, ଧନ୍ୟବାଦ। ଚନ୍ଦ୍ରଭାଗା କୋଣାର୍କ ସି ବିଚ୍ରେ କୋଲାରିସ୍ ଗାଡ଼ି ଆସିଛି। ଯେଉଁମାନେ ଫ୍ୟାମିଲି ସହିତ ବୁଲିବା ପାଇଁ ଆସିବାକୁ ଚାହାନ୍ତି ସେମାନେ ୟାର ମଜା ନିଅନ୍ତୁ, ଫ୍ୟାମିଲି ସହିତ ଉପଭୋଗ କରନ୍ତୁ। 1 କିଲୋମିଟର 1.5 କିଲୋମିଟର ପର୍ଯ୍ୟନ୍ତ ଭ୍ରମଣ କରିବ ମାତ୍ର 150 ଟଙ୍କାରେ, 100 ଟଙ୍କାରେ। ସେ ଓଡ଼ିଶା ଇତିହାସରେ ଗୋଟିଏ ସୁନ୍ଦର ଜନସାଧାରଣ ଏବଂ ଯେଉଁମାନେ ଟୁରିଷ୍ଟ ଅଛନ୍ତି ତାଙ୍କ ପାଇଁ ଗୋଟେ ମନୋଲୋଭା କାର୍ଯ୍ୟକ୍ରମ କରିଛନ୍ତି। କୋଣାର୍କ ଚନ୍ଦ୍ରଭାଗା ସମୁଦ୍ର ଅଶାନ୍ତ ହୋଇ ପଡ଼ିଛି। ଆଜି ଗୁରୁବାର, ମାଣବସା ଗୁରୁବାର, ଶେଷ ଗୁରୁବାର ଏବଂ ସଂକ୍ରାନ୍ତି ଥିବାରୁ ସମୁଦ୍ର ଅଶାନ୍ତ ହୋଇ ପଡ଼ିଛି ଏବଂ ସମୁଦ୍ରର ଯେଉଁ ଲହରୀ ଅଛି ସେ କୂଳକୁ ଲଙ୍ଘି ଆସୁଛି। ଆପଣ ଦେଖନ୍ତୁ, ଦେଖନ୍ତୁ, ପାଖକୁ ପଳେଇ ଆସୁଛି। ଦେଖନ୍ତୁ, ଏଇଟା ଦେଖ। ହଁ।
କୋଣାର୍କ ଓ ପୁରୀରୁ ଦେବବ୍ରତ ମିଶ୍ର ଙ୍କ ରିପୋର୍ଟ, କ୍ରାନ୍ତି ଓଡିଶା ଭ୍ରାମ୍ୟମାନ ପ୍ରତିନିଧି।